ବିକ୍ରମ, ଝାରସୁଗୁଡ଼ାରେ ଜିଲ୍ଲାପାଳ ଅନୁଭବ କରିଛନ୍ତି ଯେ ବର୍ତ୍ତମାନ ସ୍ଥିତିକୁ ଦେଖି ସ୍କୁଲ ଛୁଟି ଘୋଷଣା ସେ କରିଛନ୍ତି 23ରୁ 25 ତାରିଖ ଯାଏ। ପୁରା ସୂଚନା ଏ ବାବଦରେ କ'ଣ ବିକ୍ରମ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେଭଳି ଭାବରେ ଲଗାତାର ଭାବରେ 3 ଦିନ ହେଲାଣି ଗ୍ରୀଷ୍ମ ପ୍ରବାହ ରହିଛି, ଅର୍ଥାତ୍ ଯଦି ଆପଣ ଦେଖିବେ ଗତ 2 ଦିନ ତଳେ ଝାରସୁଗୁଡ଼ାର ତାପମାତ୍ରା 43 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଗତକାଲି ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରହିଥିଲା ଏବଂ ଆଜି ମଧ୍ୟ ପାଖାପାଖି 45 ଡିଗ୍ରୀ ତାପମାତ୍ରା। ଏସବୁ ଭିତ୍ତିକୁ କରିକି ଯେତେବେଳେ ହଉଛି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ସ୍କୁଲ ଜିଲ୍ଲାପାଳକୁ ମାନେ ହଉଛି ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେବେ, ତ ଆଜି ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିଥିଲା ଏବଂ ବିଭିନ୍ନ ସମୟରେ ଅଭିଭାବକ ସଂଘ ପକ୍ଷରୁ ମଧ୍ୟ ଆଜି ଦାବି ମଧ୍ୟ କରାଯାଇଥିଲା ଯେ ହଉଛି ସ୍କୁଲ ଗୁଡ଼ିକୁ ଛୁଟି କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ, ତ ଆଜି ଏଇ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ହଉଛି ଶିକ୍ଷା ବିଭାଗ ଏବଂ ହଉଛି ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା 23, 24 ଏବଂ 25 ତାରିଖ 3 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ାର ସମସ୍ତ ସ୍କୁଲ ପରିସର ସମସ୍ତ ବନ୍ଦ ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଝାରସୁଗୁଡ଼ାରେ ଯେହେତୁ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ଆଜି ରହିଛି, ତେଣୁ ଆଗକୁ ବି ବା 25 ତାରିଖ ଯାଏ ମଧ୍ୟ ପଶ୍ଚିମ ଓଡ଼ିଶା ଜଳିବ, ସେଥିପାଇଁ ବୋଧହୁଏ ଇଏ ନିଷ୍ପତ୍ତି ଜିଲ୍ଲାପାଳ ନେଇଯାଇଛନ୍ତି ହଠାତ୍।
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିବା ହଉଛି ଯେଭଳି ଭାବରେ ଆଜି ଯଦି ଆମେ ଦିନ ତମାମର ଯଦି ମୁଁ କଥା କହିବି, ଆଜି ସକାଳୁ ସକାଳୁ ହିଁ ତାପମାତ୍ରା ଯେତେବେଳେ ବାହାରିଥିଲା ପ୍ରଥମେ 34 ଡିଗ୍ରୀ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ସେ ସିଧାସଳଖ ଭାବରେ କହିଥିଲେ ଯେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ହଉଛି ସ୍କୁଲ ଗୁଡ଼ିକ ଛୁଟି କରାଯାଉ ବୋଲିକି ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟ ଅଭିଭାବକ ସଂଘ ପକ୍ଷରୁ ମଧ୍ୟ ଏଇନେ ହଉଛି ଗତକାଲି ଠାରୁ ଦାବି ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ମଧ୍ୟ ଏଇନେ ଦାବି ମଧ୍ୟ କରାଯାଉଥିଲା ଯେ ହଉଛି ସ୍କୁଲ ଗୁଡ଼ିକୁ ଛୁଟି କରାଯାଉ ବୋଲିକି। ଏବଂ ଯେଭଳି ଭାବରେ ହଉଛି ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତା ହଉଛି 25 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ ଏବଂ ସବୁଠୁ ଉତ୍ତପ୍ତ ସହର ଭାବରେ ଯେହେତୁ ଝାରସୁଗୁଡ଼ା ରହିଛି, ତ ଏଇନେ ହଉଛି ନିଷ୍ପତ୍ତି ନିଆଯିବାର ବହୁତ ଜରୁରୀ ମଧ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ରାଜସ୍ୱ ବିଭାଗ ପକ୍ଷରୁ ଏବଂ ହଉଛି ଯେହେତୁ ସୁରେଶ ପୂଜାରୀ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ସିଧାସଳଖ ଭାବରେ କହିଥିଲେ ଯେ ଯଦି ସ୍କୁଲ ଗୁଡ଼ିକ ଛୁଟି ପାଇଁ ଯଦି କିଏ ନିଷ୍ପତ୍ତି ନେଇପାରିବେ ତ ଜିଲ୍ଲାପାଳ ଯଦି ଚାହିଁଲେ ନିଷ୍ପତ୍ତି ନେଇପାରିବେ ବୋଲିକି। ତ ଏ ସମସ୍ତ ଦୃଷ୍ଟିକୋଣକୁ ଦେଖିକି ଆଜି ହଉଛି ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ଯେ ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ରାଧାକାନ୍ତ ଗଡିଆ, ସେ ମଧ୍ୟ ମିଶିକି ହଉଛି ନିଷ୍ପତ୍ତି ନେଇଛନ୍ତି ଏବଂ ପାଖାପାଖି ହଉଛି 23 ଏବଂ ହଉଛି 22, 23, ସରି 23, 24 ଏବଂ 25 ତାରିଖ ଏ 3 ଦିନ ପର୍ଯ୍ୟନ୍ତ ଯେହେତୁ ହିଟ୍ ୱେଭ୍ ବହୁତ ମାତ୍ରାରେ ରହିବ, ତେଣୁକରି ହଉଛି ସ୍କୁଲ ଗୁଡ଼ିକ ଛୁଟି କରାଯାଉ ବୋଲିକି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲିକି ସୂଚନା ମିଳୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଏ ଚିଠି କରାଯାଇଥିଲା ଯେ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି ଯେ 25 ତାରିଖ ଯାଏ ପଶ୍ଚିମ ଓଡ଼ିଶା ଜଳିବ ଏବଂ ଦିନ 2:30 ସୁଦ୍ଧା ଯଦି ଆପଣ ଦେଖିବେ 44 ଡିଗ୍ରୀ ଉପରେ 3 ସହର ରହିଥିଲା ଏବଂ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରହିଛି 44.8 ଡିଗ୍ରୀ ତାପମାତ୍ରା, ଆଗକୁ ଆହୁରି ବି ବଢ଼ିପାରେ 25 ତାରିଖ ପର୍ଯ୍ୟନ୍ତ। ତେଣୁ ଏହାକୁ ନଜରରେ ରଖି ଜିଲ୍ଲାପାଳ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଲେ, 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କଲେ।